ଥାନାକୁ ତାକୁରି ଗାଁ ଲୋକ ମାରିକି ନେଲେ, ମାରିକି ନେଲେ, ଥାନା ବାଲାକୁ ଦେଲେ, ଥାନା ବାଲା ବି ମାରିଲା, ମାରିକି ଅଧା ପରାଡ଼ ନେଇଗଲେ।
ସିଏ ବି ବାଡେଇକି ମାରିଦେଲେ, ସିଏ ବି ବାଡେଇକି ମାରିଦେଲେ, କୁହ।
ହଁ, ସିଏ ବି ବାଡେଇକି ମାରି ଦେଇଛନ୍ତି।
ଓଡ଼ିଶାରେ ଗୋଟେ ପରେ ଗୋଟେ ଭିଡ଼ ହିଂସା ମାମଲା ସାମ୍ନାକୁ ଆସୁଛି। ଆପଣ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘଟଣା କଥା ଭାବି ନିଅନ୍ତୁ, ଅଥବା ଗତ କିଛି ଦିନ ତଳେ ରାୟଗଡ଼ାରେ ଯେଉଁଭଳି ଭାବେ ଜଣେ ଯୁବତୀଙ୍କୁ ଭିଡ଼ ହିଂସାର ଶିକାର ହେବାକୁ ପଡ଼ି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବେ ଉଲଗ୍ନ କରାଯାଇ ତାଙ୍କୁ ମାଡ଼ ମରାଯାଇଥିଲା, ଏହାପରେ ଆଜିକା ଦିନରେ ଆମେ ଦେଖିବା ଆଉ ଗୋଟେ ଏମିତିଆ ମାମଲା ସାମ୍ନାକୁ ଆସିଛି। କିନ୍ତୁ ପ୍ରକୃତରେ ଏଥିରେ ଦୋଷୀ କିଏ, ପୋଲିସ ନା ଜନତା, ତାହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ହଲ୍ ଅଥବା ମର୍ଚୁଆରୀରେ। ମର୍ଚୁଆରୀରେ ଗୋଟେ ଆଜ୍ଞା ବହୁ ଗୋଟେ ମର୍ମାହତ କରୁଥିବା ଗୋଟେ ଘଟଣାରେ ଆମେ ଜାଣିବାକୁ ପାଇଲୁ କି ବାଣପୁର ଗାଁରୁ କିଛି ଜଣ ଲୋକ ଆସିକି ପହଞ୍ଚିଛନ୍ତି। ଅଭିଯୋଗ ଏହା ଯେ ଯୁବକ ଅଛନ୍ତି ତୋଫାନ ନାୟକ, ତାଙ୍କ ବୟସ ପାଖାପାଖି 35, ତିନିଟା ଛୁଆର ବାପା। ତୋଫାନ ବାବୁ ଯିଏ ଯାଇଥିଲେ ନଡ଼ିଆ ତୋଳିବା ପାଇଁ ଏବଂ ଯାହା ତାଙ୍କ ପତ୍ନୀଙ୍କ କହିବା କଥା ଯେ ସେ ମଦ୍ୟପାନ କିଛି ଆକାରରେ କରିଥିଲେ ଏବଂ ମଦ୍ୟପାନ କରିବା ଅବସ୍ଥାରେ ସେ ନଡ଼ିଆ ତୋଳିବା ପାଇଁ ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗ୍ରାମବାସୀ ତାଙ୍କୁ ଧରି ନେଇଥିଲେ ନଡ଼ିଆ ଚୋରି କରିବା ଅଭିଯୋଗରେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଥାନାକୁ ହସ୍ତାନ୍ତର କରାହେଇଥିଲା। କିନ୍ତୁ ଯେଉଁ ଘଟଣାଟି ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଦିନ ଦ୍ୱିପହର 4ଟା ବେଳକୁ ଏହା ଘଟିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଯେତେବେଳେ ତାଙ୍କୁ ଅତାପତା ପାଇନଥିଲେ, ରାତି 10ଟା ସମୟରେ ଥାନାରୁ ଫୋନ୍ ଆସିଥିଲା ଏବଂ ଥାନାବାଲା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ କି ତୋଫାନ ନାୟକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାଙ୍କୁ ଆମେ ମେଡ଼ିକାଲ ନେଇକି ଯାଉଛୁ ଏବଂ ଆପଣ ମେଡ଼ିକାଲ ଆସିକି ପହଞ୍ଚନ୍ତୁ। ଯେତେବେଳେ ମେଡ଼ିକାଲ ଯାଇକି ତାଙ୍କ ପରିବାର ଲୋକ ପହଞ୍ଚିଲେ, ଜଣାପଡ଼ିଲା ଯେ ତୋଫାନଙ୍କ ସହିତ ସେଇ ଭିଡ଼ ହିଂସା ଭଳି ଗୋଟେ ଘଟଣାରେ ଅନେକ ଆକାରରେ ତାଙ୍କ ସହିତ ମାରପିଟ କରାଯାଇଛି। ମାରପିଟ କରାଯିବା ପରେ ତାଙ୍କୁ ବହୁତ ଆକାରରେ ଆଘାତ ଲାଗିଛି। ଆଘାତ ଯୋଗୁଁ ରାତି ପାଖାପାଖି 10ଟାରେ ଗତକାଲି ତୋଫାନଙ୍କର ଶୋଚନୀୟ ମୃତ୍ୟୁ ଆଜ୍ଞା ଘଟିଛି।
ନେଇକି ସେଟା ପୋଲିସ ମାନେ ବାଡେଇଲେ, ପିଲା ଆଲିଜିଆ ହେଇ ଖରାକୁ ମରିଗଲା, ଦିବ ଅଧେ ଛାଡ଼ିଗଲା। ଏଇଠିକି ଆଣିଲା ଆସିକି ସାଲାନ ବାଣପୁରଠିକି ସାଲାନ ଦେଲା, ଆସିକି ହଗି ପକାଇଲା, ଖାଲି ରକତ, ଖାଲି ରକତ ହଗିଲା, ରକତ ବାନ୍ତିକି ବାହାରିଲା ପାଟିରୁ।
ତାଙ୍କ ଗାଁରେ ଯୋଉ ମାଡ଼ ମାରୁଥିଲେ, ତାପରେ ଥାନାକୁ କିଏ ନେଇକି ଗଲା?
ଥାନାକୁ ତାକୁରି ଗାଁ ଲୋକ ମାରିକି ନେଲେ, ମାରିକି ନେଲେ, ଥାନା ବାଲାକୁ ଦେଲେ, ଥାନା ବାଲା ବି ମାରିଲା, ମାରିକି ଅଧା ପରାଡ଼ ନେଇଗଲେ।
ସିଏ ବି ବାଡେଇକି ମାରିଦେଲେ, ସିଏ ବି ବାଡେଇକି ମାରିଦେଲେ, କୁହ।
ହଁ, ସିଏ ବି ବାଡେଇକି ମାରି ଦେଇଛନ୍ତି।
ଥାନା ବାଲା।
ପିଲା ଚୁଁ ଚୁଁ ହେଇ ଖାଲି ପାଟି କରୁଛନ୍ତି, କିଏ ଭୟରେ କରୁନଥିଲେ।
ମାଡ଼ ଆପଣ ପୁଅକୁ ଦେଖିଛନ୍ତି?
ଏ ବୋଉ।
ପୁଅର କୋଉ କୋଉ ଜାଗାରେ ମାଡ଼ ହେଇଛି?
ହଁ।
କୋଉ ଜାଗାରେ ମାଡ଼ ହେଇଛି?
ସବୁଆଡେ ମାଡ଼ ହେଇଛି, ଔଷଧ ଜାଗା, ଛାତି, କଙ୍କାଳି, ପିଠି, ଏଇ ଗୋଡ ପୁଟିଆ ଗୁଡାକ।
ଇଏ ଫେରେ ମେନ୍ ପଏଣ୍ଟ।
ଚିହ୍ନ ଜଣା ପଡୁଛି କୋଉଥିରେ ବାଡେଇଛନ୍ତି ସେମାନେ?
ହଁ, କାଠ ଫାଳିଆରେ ବାଡେଇଛନ୍ତି।
ଫେରେ ମେନ୍ ପଏଣ୍ଟ ଫାଟି ଯାଇଛି, ମେନ୍ ପଏଣ୍ଟ
ମେନ ଜାଗା ଫଟେଇ ଦେଇଛନ୍ତି।
ବ୍ଲିଡିଂ।
ପୋଲିସ ମାନେ ବୁଟରେ ମାରିବାର ଆମେ ଦେଖିଲୁ, ବୁଟ ମାରିବାର ଔଷଧ ଜାଗାଟା ଫାଟି ଯାଇଛି। ଏଇଭଳିଆ କରିଛନ୍ତି ବାବୁ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ମୋ ନାଁ ବାହାନ ନାୟକ, ମୋର ହେଲା ବାଣପୁର ଘର। ସେ ଭାଇ ଯିଏ ମରିଛନ୍ତି ସେ ତୋଫାନ ନାୟକ ମୋ ଭାଇ।
କଣ କରନ୍ତି?
ସେ ନଡ଼ିଆ ଗଛ ତୋଳନ୍ତି। ସେ ଯାଇଥିଲେ ସେ ଯେଉଁ ଗାଁ ଯାଇ ଖଣଦ ଗାଁ, ସେ ଗାଁରେ କାହାକୁ କାହା କବାଟକୁ ଟିକେ କ'ଣ ଖଟଖଟ କରିଦେଇଛନ୍ତି ନଡ଼ିଆ ତୋଳିବା ପାଇଁ କି କ'ଣ ତାଇଁ ଚୋର ଖଣ୍ଟ କରିକି ବାଡ଼େଇକି ତାକୁ ବାନ୍ଧି ଦେଇଥିଲେ।
ନଡ଼ିଆ ତୋଳିବା।
ବାନ୍ଧିକି ବାଡ଼ାବାଡ଼ି କରିଛନ୍ତି, ପୋଲିସକି ହ୍ୟାଣ୍ଡଓଭର କରିଛନ୍ତି। ହେଲେ ପୋଲିସ ବି ଛାଡ଼ିନାହାନ୍ତି, ପୋଲିସ ବି ଛେଚିଛନ୍ତି ଜୋର। ହେଲେ ଏମିତି ବାଡ଼େଇଛନ୍ତି, ତା ଅସବ ଜାଗା ମାଡ଼ ହେଇଛି। ଆଉ ଏବେ ଡେଡ଼୍ ହେଲା ପରେ ସେ ଝାଡ଼ା ଦ୍ୱାରା ବାହାରି ବ୍ଲଡ଼ ବାହାରୁଛି।
ତା ମେନ୍ ପଏଣ୍ଟ ଫାଟି ଯାଇଛି।
ପୋଲିସ ବାଡ଼େଇଲା ପରେ କଣ ପରିବାର ଲୋକଙ୍କୁ ଡାକିଲା?
ତାପରେ ବାପା ବୋଉ ଗଲେ, ବାପା ବୋଉ ଯାଇକି ଥାନାରୁ ଆଣିଲେ, ବାଣପୁର ମେଡ଼ିକାଲକୁ ନେଲା ବେଳକୁ ତାର ସେନ୍ସ ଆଉ ରହିଲାନି, ସେନ୍ସ ରହିଲାନି।
ଥାନାରେ ସେନ୍ସ ଥିଲା?
ଥାନାରେ ସେନ୍ସ ଥିଲା।
କଥା ହଉଥିଲେ?
କଥା ବି ହେଉଥିଲେ କି ନ ହେଉଥିଲେ ମୁଁ ଶୁଣିନି। ବର୍ତ୍ତମାନ ସେଇଭଳିଆ ହେଉଥିଲେ। ବାପା ବୋଉ ମେଡ଼ିକାଲ 6 ନମ୍ବର ଧରିକି ଆସିଲେ। 6 ନମ୍ବର ଯେମିତି ଧରିକି ଆସିଲେ, ଏଠୁ ରେଫର କରିବାକୁ କହିଲେ। ରେଫର କରିବାକୁ କହିଲେ କଟକ। କହିଲେ ଏଠି ଆଇସି ରୁମ୍ରେ ଜାଗା ନାହିଁ, କଟକ ଆପଣ ନେଇଯାଆନ୍ତୁ। କଟକ ନେବି କ'ଣ, 5 ମିନିଟ୍ 10 ମିନିଟ୍ ହେଇନି ଡେଥ୍ ହେଇଗଲା। ଡକ୍ଟରକୁ ବି କହିଲୁ, ଡକ୍ଟର କହିଲେ ଟିକେ ରୁହନ୍ତୁ, ଡକ୍ଟର ବି ବୁଝୁନାହାନ୍ତି।
ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ମୃତ୍ୟୁବରଣ କରିଥିବା ତୋଫାନ ନାୟକଙ୍କ ପରିବାର ଲୋକ ଆସିକି ପହଞ୍ଚନ୍ତି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖିବାକୁ ଚାହିଁବୁ। କ୍ୟାମେରାମ୍ୟାନ୍ ମହୋଦୟକୁ ଅନୁରୋଧ କରିବି ଟିକେ ଆଗକୁ ଆସିବେ। ଏବଂ କ'ଣ କରିବା ଆଜ୍ଞା, ଗୋଟେ ପରେ ଗୋଟେ ଏବେ ଆମେ ଜଷ୍ଟ ଖଣ୍ଡଗିରି କ୍ରାଇମ୍ ସିନ୍କୁ ଯାଇଥିଲୁ, ଗୋଟେ ମର୍ଡ଼ର ଏମିତି ହେଇଥିଲା, ପିଟି ପିଟି ଜଣେ 20 ବର୍ଷ ଯୁବକକୁ ମାରିଦେଇଥିଲେ। ପୁଣି ସାଙ୍ଗେ ସାଙ୍ଗେ ଆମ ପାଖକୁ ଖବର ଆସିଲା ଯେ କ୍ୟାପିଟାଲ ହସ୍ପିଟାଲରେ ଏପରି ଗୋଟେ ଅଭିଯୋଗ ଆସିକି ପହଞ୍ଚିଛି, ଯେଉଁଥିରେ କି ଆଉ ଜଣେ ଯୁବକଙ୍କୁ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଛି। ଆଜ୍ଞା, କ'ଣ ଚାଲିଛି ଏ ରାଜ୍ୟରେ? ଆଇନ ଶୃଙ୍ଖଳାର ବ୍ୟବସ୍ଥା ଏ କଥା କିଏ ଆଜ୍ଞା ବୁଝିବ? ସରକାର ତାଙ୍କର ସେଲିବ୍ରେସନରେ ବ୍ୟସ୍ତ ଅଛନ୍ତି, ଏଇଠି ସାଧାରଣ ଲୋକ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପ୍ରିୟଜନଙ୍କୁ ହରାଉଛନ୍ତି, ପୁଣି ଦୁର୍ଘଟଣାରେ ନୁହଁ ବରଂ ପୂର୍ବରୁ ରଚାଯାଇଥିବା ପ୍ଲାନିଂ ଯୋଗୁଁ ଅଥବା ଭିଡ଼ ହିଂସା ଯୋଗୁଁ। ଲୋକଙ୍କୁ ଆଜ୍ଞା କ'ଣ ହେଇଯାଇଛି? ଆମେ ଏଇ ପରିବାର ଲୋକଙ୍କ, ତାଙ୍କ ପତ୍ନୀ, ଧର୍ମପତ୍ନୀ ଅଛନ୍ତି ତୋଫାନ ବାବୁଙ୍କର।
ଯିବା ରେଡି। ଆଜ୍ଞା, କଣ ଘଟଣା?
ଯିଏ ମୃତ୍ୟୁବରଣ କଲେ ତାଙ୍କର କ'ଣ ହେବେ?
ମୁଁ ତାକୁ ସ୍ତ୍ରୀ ହେବି।
କ'ଣ ଘଟଣା?
କାଲି ଗାଁକୁ ଯାଇଥିଲେ ତ, ଯେହେତୁ ମୁଁ ତାକୁ ମାରି ଦେଇଛ ବାଡ଼େଇକି।
କିଏ?
ଗାଁ ଲୋକ, ପୁଲିସ।
କୋଉ ଥାନା ପୋଲିସ?
ବାଣପୁର ଥାନା।
କ'ଣ ଘଟଣା, ପୁରା ଘଟଣାଟା କ'ଣ?
ଘଟଣାଟା ହେଇଛି କ'ଣ କି ଯେ ସେ ମଦ ଖାଇକି ଯାଇଥିଲେ ହାରି ଘରକୁ। ପଡ଼ିଶା ଘର ଲୋକ କ'ଣ କରିଛନ୍ତି, ଚୋର ଭାବିକି ତାକୁ ବାଡ଼େଇକି ଥାନାରେ ନେଇକି ଭର୍ତ୍ତି କରିଦେଇଛନ୍ତି। ଯେହେତୁ ସେଠୁ ମୃତ୍ୟୁବରଣ କରିଛନ୍ତି।
କୋଉଠି ମୃତ୍ୟୁବରଣ କଲେ?
ଥାନାରେ।
ଥାନା ଭିତରେ ମୃତ୍ୟୁବରଣ କଲେ?
ଆଜ୍ଞା। ମେଡିକାଲ ଥାନା ବେଲା ହିଁ ପଠେଇଲେ, କହିଲେ ନେଇକି ଜହରି ପିଲା ନା କି କ'ଣ କଥା ହଉଥିଲେ, କିଛି ତ ନାହିଁ। ଯେହେତୁ ସେମାନେ ତ ମାରିଛନ୍ତି, ଆମ ପିଲାମାନେ ଭବିଷ୍ୟତ ହିଁ ଅନ୍ଧାର ହେଇଗଲା।
ଆପଣ କୋଉଠି ଆଜ୍ଞା ମେଡିକାଲକୁ ଯାଇକି ପହଞ୍ଚିଲେ?
ଆଜ୍ଞା।
ଥାନା ବାଲା
ଦେଖିଲେ ସେଠି ପହଞ୍ଚିକି ଆପଣ?
ଦେଖିଲୁ ନାହିଁ, ନାହାନ୍ତି, ମରିଯାଇଛନ୍ତି ବୋଲି।
ସେତେବେଳେ ପୋଲିସ ବାବୁ ମାନେ ଥିଲେ?
ପୁଲିସ ସେଠୁ ଯେହେତୁ ଗାଁରୁ ଥିଲେ, ଏଇଠିକି ଆସିଲାକୁ ନାହାନ୍ତି।
ଥାନା ବାଲା କେତେବେଳେ ନେଲେ ଆଉ କେତେବେଳେ ଆପଣଙ୍କୁ ଡାକିଲେ?
ଥାନାରୁ ରାତି 10ଟାରେ ହିଁ ଡାକିଲେ ଯେ ତମ ପୁଅ, ତମ ସ୍ୱାମୀ। ମାଆକୁ ଆକ୍ଚୁଆଲି ଡାକିଥିଲେ, ମୁଁ ଆକ୍ଚୁଆଲି ଦେଖିନି। ମୋ ଶାଶୁ ଖଣ୍ଡିଆ ମଣ୍ଡିଆ ହେବାରୁ ଡାକିଥିଲେ, ସିଏ ହିଁ ଯାଇଥିଲେ, ମୁଁ ଯାଇନଥିଲି। ସିଏ ଦେଖିଛନ୍ତି, ତାକୁ କାହିଁକି ପଚାରନ୍ତୁ ମୋର।
ଯାଇ କଣ କହିଲେ? ଯାଇ କ'ଣ କହିଲେ ଶାଶୁ?
ଶାଶୁ ଯାଇକି କହିଲେ ଯେ ତମ ସ୍ୱାମୀକି ମାରି ଦେଇଛନ୍ତି, ଆସ ଘରକୁ, ଏମିତି ଯେହେତୁ କହିଲେ। ତ ମୁଁ ଚାହୁଁଛି ଯେ ମୋ ସ୍ୱାମୀ ଯିଏ ମାରିଛି ନ୍ୟାୟ ଦରକାର। ମୋ ପିଲା ଭବିଷ୍ୟତ ଅନ୍ଧାର ହିଁ ହେଇଗଲା।
ଆପଣ ଆଜ୍ଞା କେତେଟା
ନଡ଼ିଆ ଗଛ ହିଁ ତୋଳୁଥିଲେ, ଆଉ କିଛି ବି ନାହିଁ। ପିଲା ଛୁଆ 2ଟା ପୁଅ, ଗୋଟେ ଝିଅ।
କେତେ ବୟସ ହବ ଆଜ୍ଞା?
ମୋ ବୟସ ହେଉଛି 28।
ପିଲାଙ୍କର କେତେ ବୟସ?
ପିଲାଙ୍କର ବୟସ?
ପିଲାଙ୍କର 10 ବର୍ଷ, ଗୋଟେ 12 ବର୍ଷ, ଗୋଟେ 7 ବର୍ଷ।
କ'ଣ ଆଗକୁ ଭାବିଛନ୍ତି ଆଜ୍ଞା? କାହା ନାଁରେ ଅଭିଯୋଗ ଆପଣ କରିବେ କ'ଣ?
ଯେଉଁମାନେ ମାରିଛନ୍ତି ତାକୁ ହିଁ ଅଭିଯୋଗ ମାଗୁଛୁ, ନ୍ୟାୟ ଦରକାର ମୋତେ ସେମାନଙ୍କୁ। ଏଇ ଗାଁକୁ ଲୋକମାନେ ଥାନା ବେଲା।
କଣ ଏଇ ସାମାନ୍ୟ ମଦ ପିଇଲେ ବୋଲି ମାରିଦେଲେ ରାଗରେ?
ଚୋର କେସରେ ପକେଇଲେ ବା, ପିଲା ଚୋରି କରୁଛି ବୋଲି।
ସ୍ୱାମୀ କଣ ଚୋରି ଫୋରି କରେ?
ନାଇଁ, ସ୍ୱାମୀ ପିଲା ଚୋରି କୁଆଡ଼େ କରେ? ସେ ନଡ଼ିଆ ଗଛ ତୋଳିବାକୁ ଯାଇଥିଲେ ଯେ ତାକୁ ଯେହେତୁ ତାକୁ କବାଟ ମାଇଲେ ଯେ କାମ ପାଇଟି ଆମେ କରିବୁ କି ନ, ଇଏ କ'ଣ ଭାବିଛନ୍ତି ଯେ ଚୋର ଲୋକ ବୋଲି।
କେତେବେଳେ ଏମିତି ଯାଇଥିଲେ?
ଏଇ 1-2ଟା ବେଳକୁ ଯାଇଥିଲେ।
ଦିନ 1-2ଟା ବେଳକୁ?
ଦିନ 1-2ଟା ବେଳକୁ ଯାଇଥିଲେ। ଚାରିଆରୁ ଏମାନେ ମଦ ଟିକେ ପିଇଥିଲେ ତ ଚୋର ଭାବିକି ବାଡ଼େଇକି ଥାନାରେ ଦେଇ ଦେଇଥିଲେ। ଥାନା ବାଲା ବାଡ଼େଇକି ବି ଅଚେତ କରିକି ପକେଇ ଦେଇଥିଲେ।
ଆଚ୍ଛା, ଆପଣଙ୍କୁ କେତେବେଳେ ଡାକିଲେ ଥାନା ବାଲା?
ଥାନା ବାଲା ଡାକିଲେ ରାତି 10ଟାରେ ଡାକିଲେ।
ସେତେବେଳେ ସ୍ୱାମୀଙ୍କର
ସେତେବେଳେ ପୁରା ସାଂଘାତିକ ହେଇଯାଇଥିଲେ ଯେ କହିଲେ ନେଇଯାଅ, ହେଲେ ନେଲା ଆସିକି ଅବସ୍ଥାରେ ଜୀବନଟା ପଳେଇଛି।
କୋଉଠି, ବାଟରେ ଗଲା ନା ମେଡିକାଲ?
ମେଡିକାଲ ନାହିଁ, ଥାନାରେ ହିଁ ଯାଇଛି।
ଥାନାରେ ଆପଣଙ୍କ ସ୍ୱାମୀଙ୍କର ଜୀବନ
ଥାନାରେ ସେଇଠୁ ତ ଆସିଲା ଆସିକି ନାହିଁ ଆଉ।
ତାଙ୍କୁ ଆଉ କ'ଣ ଆଜ୍ଞା ମୁଁ ତ କିଛି କହିପାରିବିନି। ତାଙ୍କ ବାଇଟ୍ ତ ଆପଣ ଶୁଣି ସାରିଥିବେ। ଏବଂ ମୁଁ ଅନୁରୋଧ କରିବି କି ଏଇ ପଛରେ ଯିଏ ବି ଦାୟୀ ଥାଉ, ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି କି ପୋଲିସ ବାବୁମାନେ ତାଙ୍କୁ ବାଡ଼େଇ ବାଡ଼େଇକି ମାରିଛନ୍ତି ତୋଫାନ ବାବୁଙ୍କୁ, ଏବଂ ମାରିବା ପରେ ତାଙ୍କୁ ସେଇ ଅବସ୍ଥାରେ, ମାନେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି ଏବଂ ତାପରେ ହିଁ ପରିବାର ଲୋକଙ୍କୁ ଇନଫର୍ମେସନ୍ ଦେଇଛନ୍ତି। ତାହେଲେ ଏଥିରେ ପ୍ରକୃତରେ ଆଜ୍ଞା ଦାୟୀ କିଏ, ଦୋଷୀ କିଏ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି କି ପୋଲିସ ତାଙ୍କୁ ମାରିକି ତାଙ୍କର ଏ ଅବସ୍ଥା କରିଛି, ତାଙ୍କ ମୃତ୍ୟୁ ହେବା ଯାଏଁ ପୋଲିସ ଅପେକ୍ଷା କରିଥିଲା, ହସ୍ପିଟାଲ ଯାଏଁ ନେଇକି ଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପରିବାର ଲୋକଙ୍କ ଯେଉଁ ଯେତେବେଳେ ହସ୍ତାନ୍ତର କରାଗଲା, ଜଣାପଡ଼ିଲା ଯେ ତୋଫାନ ଆଉ ଏ ଦୁନିଆରେ ନାହାନ୍ତି, ସଂସାରରେ ନାହାନ୍ତି। ଏହା ହେଲା ଆଜ୍ଞା ଆଜିକା ଦିନରେ ଲୋକଙ୍କର ଏବଂ ଲୋକଙ୍କ ରକ୍ଷକ ପୋଲିସର ମାନସିକତା।